ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅର୍ଜୁନ ମହାରଣା, ଓଝା ସେବକ।
ଆଜ୍ଞା, କ'ଣ ରହିଛି ଆଜି ଯୋଉ ଅଖଣ୍ଡ ଦୀପ ଆପଣ ସେ ପାଇଛନ୍ତି ମାଜିବା ପାଇଁ, କ'ଣ ରହିଛି ତାର ମହତ୍ଵ ଆଉ କେତେ ଖୁସି?
ଆଜ୍ଞା, ଏଇଟା ହେଉଛି ଆମ ସେବା। ଆଉ ଅଖଣ୍ଡ ଦୀପ ମହାପ୍ରଭୁଙ୍କର ଭିତରେ ଜଳେ ଇଏରେ, ଆଉ ସେଠି ବର୍ଷକୁ ଥରେ ସେ ଅଖଣ୍ଡ ଦୀପ ବାହାରକୁ ଆସେ। ଆଉ ସେଇଟା ପ୍ରତି ଥରିକ କଳା ହେଇକିରି ପୁରା ଇଏ ହେଇଥାଏ। ଆଉ ସେ ଭାଗ୍ୟ ଆମକୁ ମହାପ୍ରଭୁ ଦେଇଛନ୍ତି, ସେଥିପାଇଁ ଆମେ ତାକୁ ଟିକେ ଧୁଆ ଧୁଇ ମଜାମଜି କରିକିରି ଚିକଣ କରିକି ମହାପ୍ରଭୁଙ୍କ ପାଖକୁ ପୁଣି ପଠେଇଥାଉ। ପୁଣି ଯେତେବେଳେ ମହାପ୍ରଭୁ ବାହୁଡ଼ା ସାରିକିରି ଆସିବେ ନୀଳାଦ୍ରି ବିଜେ, ନୀଳାଦ୍ରି ବିଜେ ବାସି ଅଖଣ୍ଡ ଦୀପ ପୁଣି ଲାଗୁ ହୁଏ। କିନ୍ତୁ ସ୍ନାନ ପୂର୍ଣ୍ଣିମାଠୁ ଅଖଣ୍ଡ ଦୀପ ବନ୍ଦ ହେଇଥାଏ। ଯେହେତୁ ମହାପ୍ରଭୁ ଅଣବସରରେ ରହନ୍ତି, ସେଥିପାଇଁ ଅଖଣ୍ଡ ଦୀପଟା ଆମ ପାଖକୁ ଆସେ।
ଆଜ୍ଞା, ମହାପ୍ରଭୁଙ୍କର ସବୁ ମନ୍ଦିରରେ ସବୁ ଆଲୋକ ବନ୍ଦ ହେଇଥାଏ, କିନ୍ତୁ ଏଇ ଅଖଣ୍ଡ ଦୀପଟି ଜଳୁଥାଏ, କ'ଣ ତାର ମହତ୍ଵ ରହିଥାଏ?
ଆଜ୍ଞା, ଇଏ ଶୁଣନ୍ତୁ, ଇଏ କଳି ଯୁଗରେ ମାନେ ମହାପ୍ରଭୁ ଇଏ ଆଉ ସବୁଆଡ଼େ ସିନା ବିଜୁଳି, କିନ୍ତୁ ମହାପ୍ରଭୁଙ୍କର ତ ଆଉ ବିଜୁଳି ଇଏ ନୁହଁ, ସେ ଅଖଣ୍ଡ ଦୀପ। ଆଉ ସେ ଦୀପରେ ବି ସବୁ ଥାଏ। ଆଉ ସେ ଦୀପକୁ ଆମେ ଇଏ କରୁ। ଆଉ ଯେତେ ବର୍ତ୍ତମାନ ଦଇତା ପଶିଲେ, ଦଇତା ଯେଉଁ କାମ କରିବେ, ସେ ହିଁ ଦୀପରେ ହିଁ କାମ କରିବେ। ସିଏ କୌଣସି ଲାଇଟ୍ ବି ତାଙ୍କର ଲାଗେନି, ସେ ଦୀପ ଜାଳିକିରି ମହାପ୍ରଭୁଙ୍କ ସେବା କରନ୍ତି। ଆଉ ସେଇ ଦୀପ ଇଏ ଆଉ ଅଖଣ୍ଡ ଦୀପ ଏ ମହାପ୍ରଭୁଙ୍କର ବହୁତ ଭାଗ୍ୟରେ ଥିଲେ ଆଜ୍ଞା ଆମେ ଏ କାମ କରୁ। ଆଉ ଏଇଟା ବହୁତ ମାନେ ଭାଗ୍ୟବାନ ବୋଲି ଆମେ ଚିନ୍ତା କରୁଛୁ, ଯେହେତୁ ମହାପ୍ରଭୁଙ୍କ ଅଖଣ୍ଡ ଦୀପ ସଫା କରୁଛୁ ଆମେ।
ଆପଣ ଏଇ ଅଖଣ୍ଡ ଦୀପ ସହିତ ଆଉ କ'ଣ କ'ଣ ସେବା ଆପଣଙ୍କର ମହାପ୍ରଭୁ ଦେଇଛନ୍ତି?
ହଁ, ମହାପ୍ରଭୁଙ୍କ ସେବା ଆମେ ରଥ ସେବା କରୁ, ଆଉ ବିମଳାଙ୍କ ସେବା କରୁ, ଷୋଳ ପୂଜାରେ ବିମଳାଙ୍କ ସେବା କରୁ। ଆଉ ଏଇ ରଥ ଟାଇମ୍ରେ, ଅଣବସର ଟାଇମ୍ରେ ଆମେ ସହସ୍ର ଦେଇଥାଉ, ଯାହା ମହାପ୍ରଭୁଙ୍କ ଶରୀରରେ ଲାଗି ହୁଏ। ସେ ଜିନିଷ ବି ଆମେ ଗୁପ୍ତ ଜିନିଷ, ସେଇଟା ଆମେ ପ୍ରକାଶ କରିବୁନି, ସେକୁ ଦେଇଥାଉ। ଆଉ ଜନ୍ମାଷ୍ଟମୀରେ ଆମେ ବେଡ଼ି, ଶାମୁକା, ଛୁରୀ ଦେଲେ କୃଷ୍ଣ ଜନ୍ମ ହୁଅନ୍ତି, ସେଇଟା ବି ଆମର ସେବା। ଆଉ ସୁନିଆ ଏକାଦଶୀରେ, ସୁନିଆରେ ଆମେ ରଜାଙ୍କୁ ଅଙ୍କପୁଆ ଦେଇଥାଉ। ଆମେ ଦେଲେ ରଜା ଅଭିଷେକ ହେବେ। ଆମର ଏତକ ସେବା ଅଛି।
ପ୍ରଭୁଙ୍କ ପାଖରେ ଏତେ ସେବା ପାଇଛନ୍ତି, ଆପଣଙ୍କର ମନରେ କ'ଣ ଆପଣ କ୍ଷୁବ୍ଧ ରହିଯାଇଛି ମହାପ୍ରଭୁଙ୍କ ପାଖରେ?
ଆଜ୍ଞା, ମୁଁ ଏତିକି କହିଛି ଯେ ମହାପ୍ରଭୁଙ୍କ ପାଖରେ ସେବା ପାଇଛି, ବହୁତ ଭାଗ୍ୟର କଥା। ମୁଁ ଏତିକି ମହାପ୍ରଭୁଙ୍କ ପାଖରେ ଅଳି କରୁଛି, ସେଇ ସେବା କରି କରି ଜୀବନ ଯାଉ ପଛେ, କିନ୍ତୁ ମହାପ୍ରଭୁ ଏ ସେବାରୁ କେମିତି ବହିର୍ଭୂତ ନ କରନ୍ତୁ।
କେତେ ଖୁସି ଅଛନ୍ତି ମହାପ୍ରଭୁ?
ବହୁତ ଖୁସି ଆଜ୍ଞା, ମାନେ ଖୁସିର ସୀମା କହିଲେ ନ ସରେ।
କିଏ କିଏ ସବୁ ଏମିତି ସେବା କରୁଛନ୍ତି?
ଆଜ୍ଞା, ଆମ ଫ୍ୟାମିଲିର ମୁଁ କରୁଛି, ମୋ ପୁଅ କରୁଛି, ପୁତୁରା କରୁଛି। ଆମ ଇଏ ଫ୍ୟାମିଲି ସେବା ଆଜ୍ଞା, ଇଏ ଆମ ପରମ୍ପରା ସେବା ଆଜ୍ଞା, ଆମ ପରିବାର ସମସ୍ତେ କରୁଛନ୍ତି।